ବୋଉ ତ ମାନେ 5:30 6ଟା ଟାଇମ୍ ହେବ, ଦୋକାନରେ ଥିଲି। ହଠାତ୍ ବାପା ଫୋନ୍ କରି କହିଲେ କି ମାନେ ବୋଉ ଠାକୁରଙ୍କ ପାଖରେ ବସିଥିଲା, ହନୁମାନ ପାଖରେ ଆଳତି ହେଉଥିଲା। ଶନିବାର ଯେହେତୁ ଠାକୁରଙ୍କ ପାଖରେ ଆଳତି ହେଉଥିଲା, ବୋଉ ବସିଛି ସେଠି, ମାନେ ଗୋଟେ ଇଟା କାଢ଼ିକି ଇଟା ପାଖରେ ବସି ପଡ଼ିଛି। ଗୋଟେ ପଛପଟୁ ସାପ କି ବିଛା କ'ଣ ମୁଁ ତ ଜାଣିନି, ବୋଉ କାମୁଡ଼ି ଦେଲା। ହଠାତ୍ ତାଙ୍କ ସାଙ୍ଗେ ସାଙ୍ଗେ ତାକୁ ଦାଦା ଜଣେ ଥିଲେ, ତାକୁ ଆଣି ମେଡ଼ିକାଲରେ ଆଡ଼ମିଟ୍ କରିଦେଲା। ବର୍ତ୍ତମାନ ମୁଁ ଆସି ମେଡ଼ିକାଲ, ବର୍ତ୍ତମାନ ଟାଇମ୍ ଆସି 10:30 ହେଲାଣି। ସେ ମେଡ଼ିକାଲରେ ବର୍ତ୍ତମାନ ଶୋଇଛି, ଆପଣ ଦେଖନ୍ତୁ। ବୋଉ, ପଳେଇବା? ଆଁ, ମୁଣ୍ଡ ବୁଲଉଛି ତ, ତାର ମୁଣ୍ଡ ବୁଲଉଛି। ସେ ବର୍ତ୍ତମାନ କଥା କହିବା ପରିସ୍ଥିତିରେ ନାହିଁ, ତଥାପି ଟ୍ରାଏ କରୁ ତାକୁ ଟିକେ ଭଲ ହେଲା ପରେ। ବ୍ଲଡ଼ ସାମ୍ପଲ୍ ଅଲରେଡ଼ି ତାର ଥରେ ନିଆ ହେଇଯାଇଛି, ବ୍ଲଡ଼ ସାମ୍ପଲ୍ ନିଆଯାଇଛି। ତ ବ୍ଲଡ଼ର ରିପୋର୍ଟରେ କିଛି ବାହାରିଲାନି ଯେ କି ତାର କିଛି ପଏଜନ୍ ସେମିତି କିଛି ନାହିଁ। ତ ଆଉ ଥରେ ମାନେ 2 ଘଣ୍ଟା ପୂର୍ବରୁ ନେଇଥିଲା, 2 ଘଣ୍ଟା ଗ୍ୟାପ୍ ରଖିକି ଆଉ ଥରେ ବ୍ଲଡ଼ ସାମ୍ପଲ୍ ତାର ନିଆହେଲା। ଏଥର ରିପୋର୍ଟ କିଛି ଆସିଲା ପରେ ତାପରେ ତାକୁ ଡିସଚାର୍ଜ କଲା ପରେ ତାକୁ ମାମୁଁ ଘରୁ ନେଇଯିବୁ। ଯଦି କିଛି ପ୍ରୋବ୍ଲେମ୍ ରାତିରେ ହେଲା ତ ତାକୁ ଏଠୁ ନେଇଯିବୁ କେଉଁଠି, ପୁଣି ମେଡ଼ିକାଲ ତାକୁ ଆଡ଼ମିଟ୍ କରିଦେବୁ। ତ ଦେଖାଯାଉ କ'ଣ ହେଉଛି। ତ ଏଇଠି ଗୋଟା ଗୋଟା କେସ୍ ସରୁଛି, ଗୋଟା ଗୋଟା କେସ୍ ପଡ଼ୁଛି। ତ କ'ଣ କରିବା, ଆଉ କିଛି କହିବାକୁ କିଛି ଆଉ ମାନେ ଭାଷା ନାହିଁ। ମାନେ କେସ୍ ଲାଇଫ୍ର ସରୁନି, ଗୋଟେ କେସ୍ ଯାଉନି ଆଉ ଗୋଟେ କେସ୍ ପାଖାପାଖି ଆସି ପଳେଇ ଆସୁଛି। ଦେଖନ୍ତୁ ସେ କେଉଁ ଟାଇପ୍ର ଶୋଇଛି, ଆପଣ ଦେଖିଲେ ଆପଣ ଆଖିରୁ ଲୁହ ଗଳି ପଡ଼ିବ। ବୋଉ, କ'ଣ କହୁଛୁ, ପଳେଇ ଯିବା? ହୁଁ, ତାର ପ୍ରେସକ୍ରିପସନ୍। ଶୋଇଛି ଏଇଠି। ଏଇ ମାନେ ମେଡ଼ିକାଲ ଦେଖିଲା ବେଳକୁ ଆପଣମାନେ କ'ଣ କହିବେ, ଅଲଗା ଟାଇପ୍ ଲାଗୁଛି ପୁରା। ଏଇ ମେଡ଼ିକାଲ କେତେ କେତେ ବଡ଼ ଲସ୍, କେତେ କେତେ ମୋର କ'ଣ ଯାଇଛି, ଆପଣ ଠିକ୍ସେ ବୁଝିପାରୁଥିବେ। ତ ଛାଡ଼ନ୍ତୁ, ଭାବିବା କିଛି ଲାଭ ନାହିଁ। ଯଦି ହେବ ରାତିରେ ଆମେ ପଳେଇବୁ। ବାପା ଏବେ ଆସିଥିଲେ, ତାର ବ୍ଲଡ଼ ରିପୋର୍ଟ ଆସିଗଲା। ତା ବ୍ଲଡ଼ର କିଛି ଅସୁବିଧା ନାହିଁ, ବ୍ଲଡ଼ ଏବେ ଠିକ୍ଠାକ୍ ଅଛି। କିନ୍ତୁ ବର୍ତ୍ତମାନ ସେ ଆଜି ରହିବ ରାତିରେ ଏଠି, କାହିଁକିନା ରିସ୍କ କିଛି ବି ଆମେ ନେଇପାରିବୁନୁ। ଡକ୍ଟର କହିଲେ ରଖିଦିଅନ୍ତୁ, ତ ସେ ରହିବ, ଦେଖିବା କ'ଣ ହେଉଛି। ଯାଉଛୁ ନା କ'ଣ କହୁଛୁ?
ଦେଖିକି ଯିବୁ, ଧୀରେ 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 ଯିବୁ।
ହୁଁ, ତମେ ଯିବନି ତାକୁ ଛାଡ଼ିକିନା କେଉଁଠି। ନିଦ ଲାଗିଲା ତ ଏଇଠି ଶୋଇପଡ଼ିବ। ଯାଉଛୁ ନା କ'ଣ କହୁଛୁ? ଯଦି ବେଶୀ ଦେହ କ'ଣ ହେଲା ମୋତେ ଫୋନ୍ କରିବ।
ଗାଡ଼ି ଭିତରେ ଗାମୁଛାଟା ଅଛି, ନେଇ ଆସିବୁ।
ଗାମୁଛା କ'ଣ ହେବ?
ଟିକେ ଲଗେଇ ଲଗେଇ।
ହଁ, ପିଠା ଆଉ କ'ଣ ହେବ ଆଉ? ନା, ବେଶୀ ହେଲା ଫୋନ୍ କରିବ। ଯାଉଛି। ତ ସାଙ୍ଗମାନେ, ଆପଣ ଦେଖିଲେ ବର୍ତ୍ତମାନ ବୋଉର କି କଣ୍ଡିସନ୍। ତ ତଳ ରୁମ୍ରେ ଥିଲା, ତଳ ରୁମ୍ ତାକୁ ଟ୍ରାନ୍ସଫର୍ କଲା ଉପର ରୁମ୍କୁ, ମାନେ ଥାର୍ଡ଼ ଫ୍ଲୋର୍କୁ। ତ ସେଠି ସେ ଟ୍ରିଟମେଣ୍ଟ ହେବ। ଆଉ ଏମିତିରେ ବି ସକାଳେ ବହୁତ କାମ ଅଛି ମୋର, କ'ଣ କରିବା, ସବୁ କାମ ଛାଡ଼ିକି କ'ଣ କେମିତି କରି ପୁଣି ବୋଉକୁ ସମୟ ଦେବାକୁ ପଡ଼ିବ। ତ ବାପା ମୋତେ ପଠେଇଥିଲେ, କହିଲେ ତୁ ଘରକୁ ପଳା, ଯିଏକି ସକାଳ ଆସି ପହଞ୍ଚ, ଯଦି କିଛି ବେଶୀ ସିରିୟସ୍ ହେଲା ତ ତୋତେ ଫୋନ୍ କରି ଆସି ପହଞ୍ଚିବୁ। ମୋର ବି ଆସିବାର ଆକ୍ଚୁଆଲି ଇଚ୍ଛା ନଥିଲା, ଖାଲି ବାପା ଆଉ ବୋଉ କହିଲେ ବୋଲି। ଘର ସାଡ଼େ ବି କେହି ନାହାନ୍ତି, ଘର ପୁରା ଖୋଲା। ତ ବର୍ତ୍ତମାନ ଘରକୁ ଯାଉଛି, ଦେଖାଯାଉ କ'ଣ ହେଉଛି। ଆଉ ଭଲ ହେଇଯିବ, ଠାକୁରଙ୍କୁ ଡାକୁଛି ଭଲ ହେଇଯିବ, କିଛି ମାନେ ବେଶୀ ସିରିୟସ୍ ହେବନି। କାହିଁକିନା ଯଦି ବି ଯାହା ଏମିତି ପଏଜନ୍ ବେଶୀ ମାନେ ଆମର ଯଦି ବିଷ ସେଇ ଟାଇପ୍ର କାଟିବାର ଥାନ୍ତା, ମାନେ ଅଲଗା କିଛି ହେଇଥାନ୍ତା, ତ ବେଶୀ ଜଣା ପଡ଼ିଥାନ୍ତା। ଆପଣ କି ଜଣା ପଡ଼। ତ ସାଙ୍ଗମାନେ, ଆପଣ ଦେଖିଲେ ବୋଉର କଣ୍ଡିସନ୍ କେଉଁ ଟାଇପ୍ର ହେଇଯାଇଛି। ମାନେ ଆକ୍ଚୁଆଲି ସେଠି ମୁଁ ମାନେ ହସ୍ପିଟାଲ ଭିତରେ ଥିଲି ଆଉ ପେସେଣ୍ଟ ପାଖରେ ଥିଲେ, ଯେଉଁଥିପାଇଁ ମୋତେ ଭିଡ଼ିଓ ଠିକ୍ସେ କରିହେଲାନି। ତ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଇଥିଲା ନା, ଆଜି ଶନିବାର, ତ ବୋଉ କ'ଣ କରେ ନା ପ୍ରତ୍ୟେକ ଦିନ ଶନିବାର, ଶନିବାର ତ ସବୁଦିନ, ମାନେ ସବୁ ଶନିବାର ନୁହଁ, ସବୁ ଶନିବାର ବୋଉ କ'ଣ କରେ ନା ଠାକୁରଙ୍କ ପାଖରେ ଆଳତି ଦିଆ ହୁଏ। ଆଜି କ'ଣ ହେଇଛି ନା ଲାଇନ୍ ନାହିଁ। ବୋଉ କ'ଣ କରୁଛି, ଆଳତି ଦେବା ପୂର୍ବରୁ ବସି ପଡ଼ିଛି। ମାନେ ଆମର ଯେ ପୂଜାରୀ, ଯେ ମାନେ ବାବା ପୂଜା କରି ଆସନ୍ତି, ଠାକୁରଙ୍କୁ ପୂଜା କରନ୍ତି, ଠାକୁର ହନୁମାନଙ୍କୁ। ତ ବୋଉ ଯାଇ ସେଠି କ'ଣ କରୁଛି ନା ବସି ପଡ଼ିଛି ଇଟା ଟାଣିକିନା, ଇଟା ଟାଣି ବସି ପଡ଼ିଛି, ଲାଇଟ୍ ନଥିଲା। ସେଠି କ'ଣ ହେଇଛି ନା ଗୋଟେ ସାପ କି ବିଛା, ସେ ତ ନିଜେ ଦେଖିନି, କିଛି ଜାଣିପାରୁନି, ତ ତାକୁ ସେ କାମୁଡ଼ି ଦେଇଛି। ତ ସେଟା କାମୁଡ଼ିଛି କେଉଁଠି ନା ପଛପଟ ପୁରା ହିପ୍ ଜାଗାରେ ପୁରା କାମୁଡ଼ି ଦେଇଛି। ତ ସେ ପୁରା ତାର ପୁରା ଏତେ ଜୋର ମୁଣ୍ଡ ବୁଲେଇ ଦେଇଛି ପୁରା।
ତ ସେ ପୁରା ମାନେ କାହାକୁ କିଛି କହିନି। ମୁଁ ବି ନଥିଲି, ଗୋଟେ ଜାଗାକୁ ଯାଇଥିଲି। ବାପା ମୋତେ ଫୋନ୍ କରି କହିଲେ, ଏଇଭଳିଆ କଥା, ତୁ ଯା ତାକୁ ଟିକେ ଦେଖ ଏଠି କ'ଣ ହେଇଛି। ମୁଁ ଦେଖିଲାକୁ ଦାଦା ତାକୁ ସେ ଅଲରେଡ଼ି ତାକୁ ମେଡ଼ିକାଲ ନେଇଗଲାଣି। ତ ସେଠି ପ୍ରୋବ୍ଲେମ୍ କ'ଣ ହେଇଛି ନା, ପୁରା ଏତେ ସିରିୟସ୍ ହେଇଯାଇଛି ପୁରା, ମାନେ ତାକୁ କିଛି ଦେଖାଯାଉନି, ପୁରା ଅନ୍ଧାର, ପୁରା ମାନେ ମୁଣ୍ଡ ବୁଲଉଛି ପୁରା। ମାନେ ମୁଁ ତାକୁ ସେଠୁ ମାନେ ହସ୍ପିଟାଲ ଆଡ଼ମିସନ୍ କରିକି ରହିଲି। ବାପା ସେଠୁ ଗଲେ ବ୍ଲଡ଼ ଟେଷ୍ଟ କରିବା, ବ୍ଲଡ଼ରେ କିଛି ବାହାରିଲାନି ରିପୋର୍ଟ। ତ ସେଠୁ 2 ଘଣ୍ଟା ଖଣ୍ଡେ ପରେ ପୁଣି ବ୍ଲଡ଼ ରିପୋର୍ଟ ମାନେ ଟେଷ୍ଟ ହେଲା। ତ ସେଠି କ'ଣ ବାହାରିଲା କେଣି ମୁଁ ତ ଜାଣିନି, ବାପା ମୋତେ କିଛି କହିଲେନି। ତାକୁ ସେଠୁ ତଳ ରୁମ୍ରୁ ଉପର ରୁମ୍କୁ ସିଫ୍ଟ କରିଦେଲେ, ମାନେ ଥାର୍ଡ଼ ଫ୍ଲୋର୍କୁ। ତ ବର୍ତ୍ତମାନ ବାପା ମୋତେ କହିଲେ, ତୁ ଗୋଟେ କାମ କର, କାଲି ସକାଳେ କାମ ଅଛି, ତୁ ପଳେଇ ଯା। ମୋର ବି ଆସିବାର ଆକ୍ଚୁଆଲି, ଆପଣ ବିଶ୍ୱାସ କରିବେନି, ଟୋଟାଲ ଇଚ୍ଛା ନଥିଲା। ଖାଲି ମାନେ ମନ ଦୁଃଖ ହେଲା। ବାପା ମୋତେ କହିଲେ, ତୁ ଗୋଟେ କାମ କର, ପଳେଇ ଯା, ମୁଁ ଅଛି, ସକାଳୁ ଯଦି ଭଲ ମନ୍ଦ କିଛି ସୁବିଧା ସୁବିଧା ହେଲା ତା ରାତିରେ ତ କଲ୍ କରି ଆସି ପହଞ୍ଚିବୁ। ତ ବର୍ତ୍ତମାନ ବୋଉକୁ ଛାଡ଼ିକି ମୁଁ ବର୍ତ୍ତମାନ ଯାଉଛି ଘରକୁ। ତ ଘରକୁ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାପାଙ୍କୁ ପଚାର କଲ୍ କରି ରାତିରେ ମୋତେ ତ ନିଦ ହେବନି, କାରଣ ଆପଣମାନେ ଭଲ ଭାବେ ଜାଣିଛନ୍ତି ମୋ ସହ କ'ଣ କ'ଣ କେଉଁ କେଉଁ ଟାଇପ୍ର ସବୁ କେସ୍ ସବୁ ମୋ ଲାଇଫ୍ରେ ଘଟିଯାଇଛି। ମାନେ ଆଉ କହିବା ବି ଆଉ ଇଏ ନାହିଁ, ମାନେ ଗୋଟେ କେସ୍ ଯାଉନି ଆଉ ଗୋଟେ କେସ୍ ତାପରେ ପରେ ଲାଗୁଛି। ଆଉ କ'ଣ କହିବି, ଆଉ ଜୀବନ କିଛି ନାହିଁ କହିବା ପାଇଁ। ତ ଠିକ୍ ଅଛି, ବର୍ତ୍ତମାନ ଠାକୁରଙ୍କୁ ଡାକନ୍ତୁ ମୋ ପାଇଁ ଟିକେ କି ବୋଉର କିଛି ନ ହଉ, ବୋଉ ଭଲରେ ଭଲରେ ମେଡ଼ିକାଲରୁ ଘରକୁ ପଳେଇ ଆସୁ। ତ ବର୍ତ୍ତମାନ ମୁଁ ଯାଉଛି ଘରକୁ। ବାଇକ୍ ନେଇଥିଲି, ବାଇକ୍ ବାପା କହିଲେ କି ବାଇକ୍ ନେନି, ବାଇକ୍ ରଖିଦେଇଯା ଏଠି, କାର୍ ନିଆ। ମୁଁ ବର୍ତ୍ତମାନ କାର୍ ନେଇକି ଯାଉଛି ଘରକୁ। ବର୍ତ୍ତମାନ ଟାଇମ୍ ଆସିକି 10:30, 11ଟା ବାଜିଗଲାଣି। ତ ଚାଲନ୍ତୁ ଘରକୁ ଯିବା। ଆଉ